ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବାଇନା ଭାଇ ପୁଣି ଏକ ନୂଆ କଳାକାରକୁ ନେଇ ଆଜି ସାକ୍ଷାତକାର। ନିଜସ୍ୱ ବ୍ୟକ୍ତିଗତ କାରଣରୁ କିମ୍ବା କୌଣସି ସମସ୍ୟାରୁ ଆଜି ସେ ଦଣ୍ଡ ଜଗତରୁ ଉହୁରିଗଲେଣି। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆଗ ଧାଡ଼ିରେ ସୁପରିଚିତ କଳାକାର, ଘରେ ଘରେ ସେ ପରିଚିତ ଥିଲେ। ବହୁତ କଳାକାରକୁ ଆମେ ସାକ୍ଷାତକାର କରିଲୁଣି, ଅନ୍ୟ ଚ୍ୟାନେଲ୍ ବି ସାକ୍ଷାତକାର କଲେଣି, କିନ୍ତୁ ନିଜସ୍ୱ ବ୍ୟକ୍ତିଗତ କାରଣ ଏମିତି ଜଣେ କଳାକାର ଆଜି ଅନ୍ଧାର ଭିତରେ ପଡ଼ି ରହିଛନ୍ତି। ଚାଲନ୍ତୁ, ତାଙ୍କର ଦୁଃଖ ବେଦନା, ତାଙ୍କର ଜୀବନଶୈଳୀ କିମ୍ବା ନାଚ ଜର୍ଣ୍ଣି କ'ଣ କେମିତି ହେଲା, କାହିଁକି ଆଜି ଏ ପରିସ୍ଥିତିରେ ସେ ଦଣ୍ଡ ଜଗତରୁ ଉହୁରିଛନ୍ତି, ଆମେ କଥା ହେବା। ସର୍ବପ୍ରଥମେ ମୋର ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ପାଇଁ ଆପଣଙ୍କର ପରିଚୟଟା ଟିକେ।
ମୋ ପରିଚୟ, ମୋ ନାଁ ହେଲା ପରଶୁରାମ ବେହେରା। ମୋର ମୋ ମା' ଅଛି ଘରେ, ଆଉ ମୋ ସ୍ତ୍ରୀ ଆଉ ପୁଅ 2 ଜଣ ଅଛନ୍ତି। ହଁ।
ଡିଷ୍ଟ୍ରିକ୍ଟ ଆପଣଙ୍କର ଅନୁଗୁଳରେ ଯାଉଛି?
ଅନୁଗୁଳ।
ଆପଣଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା କ'ଣ କେମିତି?
+2 ପଢ଼ିଛି, ହେଲେ +2ରେ ଯେଉଁ ସାର୍ଟିଫିକେଟ୍ ଆଣିନି ଆଉ।
ଜାଣିନାହାନ୍ତି?
ହଁ।
ଆପଣ ଦଣ୍ଡ ଯେଉଁ କଲେ, କେତେ ବର୍ଷ ହେଲାଣି ଦଣ୍ଡ ଜଗତକୁ ଆପଣ ଆସିଲେଣି?
ହେଇଯିବ 10-12 ବର୍ଷ।
ଦଣ୍ଡ କଲେଣି?
ହୁଁ।
10-12 ବର୍ଷ ଦଣ୍ଡ କଲେଣି। କେଉଁ ପାର୍ଟିରୁ ଆପଣ ଷ୍ଟାର୍ଟ କରିଥିଲେ?
10-12 ବର୍ଷ ନାହିଁ, ହେଇଯିବ ନା 15 ବର୍ଷ ହେଇଯିବ।
15 ବର୍ଷ।
ହୁଁ।
ଆପଣ ଯେତେବେଳେ ନାଚ ଷ୍ଟାର୍ଟ କଲେ, କେଉଁ ପାର୍ଟିରୁ ଷ୍ଟାର୍ଟ କରିଥିଲେ?
ଆମେ ଯେଉଁ ପ୍ରଥମ ନା ଏଇ ଆମ ଗାଁରୁ ଟିଟୁ ଅଛି, ଟିଟୁ ଥିଲା, ତା ସାଙ୍ଗେ ସାଇକେଲରେ ଆମେ ଯାଇଥିଲୁ ଶିବପୁର ନାଚ ଦେଖି। ଜଟିଆ ଆଉ କେଉଁ ଗାଁ ହେଉଥିଲା ବାଦ। ସେଠୁ ଆମେ ଯେତେବେଳେ ଗଲୁ, ଏ ମକରି ଯେଉଁ ମକରି ମୋତେ ଦେଖିଲା ଦିଦି, କହିଲା ଆମର ପିଲା ଟିକେ ସର୍ଟେଜ, ଆଉ ତୁ ଟିକେ ବାହାରି ପଡ଼। ମୁଁ କେବେ ନାଚ କରିନି, କେମିତି କରିବି? କହିଲା ମୁଇଁ ସଜେଇ ଦେବି, ପେଣ୍ଟିଂ କରିଦେବି, ସେଠୁ ତୁ ମୋ ଖାଲି ସଖିରେ ବାହାରି ପଡ଼ିବୁ। ଆଉ ହେଇଦିନଠୁ ନାଚ କଲି। ହଁ।
ନାଚ ସେଇଠି ଯେଉଁ କଲେ, ସଖୀ ଷ୍ଟାର୍ଟ କଲେ, ତାପରେ ଅଲଗା ଅଲଗା ପାର୍ଟିକୁ ଆପଣ ବହୁତ କଳା ମାନେ ରୋଲ୍କୁ ମାତିଲେ। କେଉଁ ମାନେ କେବେଠୁ ପୁରା ନିଜସ୍ୱ ଅଧିକାର ମାନେ ଆଗ ଧାଡ଼ିକୁ ଯାଇ ପାଉଡ଼ର ଲଗେଇ ପୁରା ନିଜେ ନିଜେ ମଞ୍ଚାସୀନ କରିଥିଲେ? କେଉଁ ଅଭିନୟକୁ ଷ୍ଟାର୍ଟିଂ କରିଥିଲେ ପ୍ରଥମେ?
ହାଡ଼ିଆନି।
ହାଡ଼ିଆଣି।
ହଁ।
କେଉଁ ପାର୍ଟିରୁ ଷ୍ଟାର୍ଟ ହେଇଥିଲା?
ହାଡ଼ିଆନି ହେଲା ସନ୍ତ୍ରୀ।
ସନ୍ତ୍ରୀ।
ଆଉ ତାପରେ ଜଟିଆରେ ହାଡ଼ିଆନି କରିଥିଲି କମ, ଆଉ ଜଟିଆରେ, ତାପରେ ସନ୍ତ୍ରୀ, ତାପରେ ହେଲା କୋଉ ଗାଁ ଏଇଟା ନାହିଁ, ଯେଉଁ କୋକୁଡାଙ୍ଗେ, ସେଠି ହାଡ଼ିଆନି କରୁଥିଲି। ତାପରେ ସିରିଗିଡ଼ାରେ ହାଡ଼ିଆନି କରୁଥିଲି। ହାଡ଼ିଆନି, ଯୋଗିଆଣୀ, କେଲୁଣି ଆଉ କାରଆଣୀ, ଏଇ ଚାରିଟା ହେଇଥିଲା ଭଲ। ହଁ।
ସନ୍ତ୍ରୀରେ କେତେ ବର୍ଷ କଲେ?
ସନ୍ତ୍ରୀରେ 2 ବର୍ଷ ଖଣ୍ଡେ।
ଆଉ କୁକୁଡାଙ୍ଗରେ?
କୁକୁଡାଙ୍ଗରେ ମିଶା ହେଇ ବର୍ଷେ 2 ବର୍ଷ। ଆଉ ଜଟିଆରେ କରୁଥିଲି, ସେ ଜମ ଗୋଟେ ଦିନ ଗଲିନି, ଡାଣିଗୁଣା ପେଣ୍ଡାଲେ ଗଲିନି। ତାର ଦିନ ଯାଇକିନା ସେଠୁ ଯେତେବେଳେ ପାଉଡ଼ର ମାରିଥିଲି, ଆଇବ୍ରୋ କାଟିଲା ବେଳକୁ ମ୍ୟାନେଜର, ପର୍ସନ ମ୍ୟାନେଜର ଥିଲେ, ସେ ଆସିଲେ, କହିଲେ ତୁ କାଲିକା ଆସିଲୁନି, ତୁ ଆଜି ନାଚ କରିବୁନି, ନାଚ କରିବୁନି। ସେଇଠୁ ପାଉଡ଼ର ପୋଛିକିନା ଯେଉଁ ଆସିଲି, ଆଉ ସେଇଦିନଠୁ ଜଟିଆ ଛାଡ଼ିଲି। ହଁ।
ହାଲକା ଛୋଟିଆ ଆକ୍ସିଡେଣ୍ଟ କାରଣରୁ ନାଚ ଛାଡ଼ିଦେଲେ। ଆଡ଼ୁ ପୁଣି ସିରିଗଡ଼ା ଗଲେ ବୋଧେ, ନାଇଁ କି?
ହଁ।
ସିରିଗଡ଼ା ନାଚ କଲେ। ନାଚ ହାଡ଼ିଆଣି କଲେ କେତେ ବର୍ଷ କଣ୍ଟିନ୍ୟୁ ଏମିତି ବୁଲି ବୁଲି ଆପଣଙ୍କର 10 ବର୍ଷ 15 ବର୍ଷ ନାଚ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ନାଚ କରିବାରେ। ନାଚ କରିବାରେ ପରିବାରରେ ଆପଣଙ୍କର ସେତେବେଳେ କେତେ ସପୋର୍ଟ ଦେଉଥିଲେ ଆପଣଙ୍କୁ ନାଚ କରିବା ପାଇଁ?
ଆଗ ଫାଷ୍ଟ ଫାଷ୍ଟ ଏମିତି ପାଟିତୁଣ୍ଡ କଲେ ଟିକେ, ସେଠୁ ଦିନେ ମୁଇଁ ମାନିଲିନି, କହିଲେ ହଉ, ନ ମାନିଲା ଯଦି ଯାଉ ନାଚ କରି ଆଉ।
ମାନେ ପିଲା ମନ ରଖିବା ପାଇଁ ବାଧ୍ୟ ହେଇକିନା ଗାର୍ଡ଼ିଆନ ମାନେ କହିଲେ ଯେ ତାର ମନ ହେଉଛି ନାଚ ସେ ବି କରୁ। ମୋର ପଚାରିବାର ଅଛି, ସନ୍ତ୍ରୀରେ ଯେତେବେଳେ ନାଚ କରୁଥିଲେ, ଏବେ ବି ସନ୍ତ୍ରୀ ଆଉ ଆଗ ସନ୍ତ୍ରୀ ଭିତରେ ବହୁତ ଡିଫରେନ୍ସ ହେଇଗଲାଣି। ସେତେବେଳେ ଆପଣ କେଉଁ ଟିମ୍ ଥିଲେ ଆମେ ବି ଏତେ ଟିକେ ଧ୍ୟାନ ନାହିଁ, ଆମ ଜ୍ଞାନ ବି ନାହିଁ। ସେତେବେଳେ ଯେଉଁ ଆପଣ ଯେଉଁ ସମାଜଟାରେ ରହିଥିଲେ, ଟିମ୍ରେ ନାଚ କରୁଥିଲେ, କେମିତି କ'ଣ ତାଙ୍କର ମାହୋଲ, କେମିତି କ'ଣ ପରିବେଶ ଥିଲା?
ଏବେ ଦିନି ଯେଉଁ ସଂଘ ଏ ପାର୍ଟିରୁ ପିଲା ଯାଇକିନା ହେ ପାର୍ଟିରେ ନାଚ କରିବ, ସେମିତି ନାହିଁ। ହେଲେ ଜମ ଆଗ ସନ୍ତିରେ ଥିଲାବେଳେ ଅନ୍ୟ ପାର୍ଟି ସାଙ୍ଗେ ଅନ୍ୟ କିଏ ଡାକିଦେଲା ମିଶା ସେଥିରେ ଯାଉଥିପାରି। ହଁ।
ଏବେ
ଏବେ ହେଉନି ଆଉ।
ପୁରା ଟାଇଟ୍, ଯେଉଁ ପିଲା ଯୋଉଟା ନାଚ କରିବା କଥା ନାଚ କରିବେ। ଆପଣ ଯେତେବେଳେ ନାଚ କରିବା ଷ୍ଟାର୍ଟ କଲେ, ଆପଣ ଯେଉଁ କହୁଥିଲେ ଯେ କି ଆମକୁ ସେ ଡାକିଲେ, ଆମ ସାଇକେଲରେ ଦେଖି ଯାଇଥିଲେ ନାଚ, ଗୋଟେ ଷ୍ଟାର୍ଟିଂ କଲେ ନାଚ।
ହଁ।
ହେଲେ ଯେତେବେଳେ ମେହେନ୍ତରାଣୀ ରୋଲ୍ ଶିଖିଲେ କି ଯୋଗିଆଣୀ ରୋଲ୍ ଶିଖିଲେ, ଆଦ୍ୟରୁ ଜଣକୁ ମାଧ୍ୟମ କରିବାକୁ ପଡ଼େ, ମାନେ ତ ଆଜିଠୁ ଆମ ଆଜିକା ଡେଟ୍ରେ ଗୁରୁ କରିବାକୁ ପଡ଼େ, ନଚେତ କାହାକୁ ଗୋଟେ ଫଲୋ କରିନା ଆମେ ନାଚ କରିବାକୁ ଚେଷ୍ଟା କରନ୍ତି। ଏଇ ଦୁଇଟା ଭିତରୁ ଆପଣ ଗୁରୁ କରିଥିଲେ କି କାହାକୁ ମାଧ୍ୟମ କରିନା ଚଢ଼ିଗଲା?
ଗୁରୁ କାହାକୁ କରିନି।
ଗୁରୁ କରିନି?
ନାଇଁ।
ଆଚ୍ଛା, କେମିତି?
ମୁଁ ଖାଲି ଟିକେ ଦେଖା ଚାହାଁଲେ ଏମିତି ଶିଖିଛି ଆଉ।
ଶିଖିଛନ୍ତି। କାହାକୁ ବେଶୀ ଭଲ ପାଆନ୍ତି ଯେ ଏଇ ଲୋକଟା ଭଲ ରୋଲ୍ କରୁଛି, ମୁଁ ତାକୁ ଫଲୋ କରିକିନା ଲେଡ଼ିଜ୍ ରୋଲ୍ରେ ଭୂମିକାରେ ଚଢ଼ିବି?
ସେତେବେଳେ ତ ମିଶା ବେଶୀ ନଥିଲେ ସେମିତି, ଆଉ ନାଚ ଏବେ ଭଳିଆ ଆଗ ନାଚ ମିଶା ହେଉନଥିଲା। ତାପରେ ସେମିତି ଜଣେ ଯଦି ଏଇ ଯେଉଁ ଚିତ୍ତ ସାଙ୍ଗେ, ଚିତ୍ତ ମହାବୀରରୁ ତା ସାଙ୍ଗେ ଆମେ ନାଚୁଥିଲୁ। ତାପରେ ସେ ତମ ସେ ଯେମିତି କରେ ସେଇ ଅନୁସାରେ ମୁଁ କରେ ଆଉ।
ଏଇଭଳିଆ ମାନେ ବେଶ କରିନା ଚିତ୍ତ ଭାଇକି ଫଲୋ କରିକିନା ମେହେନ୍ତରାଣୀ ରୋଲ୍ କରିଥିଲେ।
ଆଉ ତାପରେ ଯେଉଁ ଚିତ୍ତ ସାଙ୍ଗେ ଯଦି କ୍ୟାସେଟ୍ ଯେଉଁ କଲୁ, ଚିତ୍ତ ସାଙ୍ଗେ ହାଡ଼ିଆଣି କରିଦୁ। ହଁ।
ଚିତ୍ତ ଭାଇ ଯେତେବେଳେ କ୍ୟାସେଟ୍ ଗୀତରେ, ଆପଣଙ୍କର ତ ଟିକେ ଭାଇଙ୍କର ନିଜସ୍ୱ ଶରୀର ପ୍ରୋବ୍ଲେମ୍ ଅଛି, ଗୀତ ଗାଇପାରିବେ କି ନାହିଁ ଆଶା ବି ନାହିଁ, ସେ ଗାଇବେନି ବି, ମୋତେ ଆଗରୁ ବି ମୋତେ କହିଦେଇଥିଲେ ଯେ ଗୀତ ହବନି, ସେ ଗୀତ କଥା ଆମେ ଛାଡ଼ିବାନି। ଚିତ୍ତ ଭାଇ ସାଙ୍ଗରେ ଯେଉଁ ରୋଲ୍ କଲେ, ବର୍ତ୍ତମାନ ଚିତ୍ତ ହେରିକା ଭଲ, ସେମାନଙ୍କର ତାଙ୍କ କଥା ମନେ ଅଛି କି ନାଇଁ? ଫୋନ୍ ଫାନ୍ କରିନା ଆପଣଙ୍କ ସହିତ ଏମିତି ଯୋଗାଯୋଗ?
ଫୋନ୍ ବେଶୀ କରନ୍ତିନି, ହାଡ଼ୁ ଜମ ଦେଖା ହେଲେ କଥାବାର୍ତ୍ତା ହୁଅନ୍ତି ଭଲ। ହଁ।
ନାଚ କାଳ ଜୀବନରେ ଆପଣ କେତେ ବର୍ଷ କଣ୍ଟିନ୍ୟୁ ସମସ୍ତଙ୍କ କଳାକାର ସହିତ 10 ବର୍ଷ କଣ୍ଟିନ୍ୟୁ ପୁରା ମିଶିଛନ୍ତି ଭଲରେ ଭଲରେ?
ହଁ।
10 ବର୍ଷ ନାଚ କରିଛନ୍ତି, ସମସ୍ତଙ୍କ ସହିତ ଭଲ ସମ୍ପର୍କ, ଭଲରେ ଭଲରେ ନାଚ କରିଛନ୍ତି। ଏବେ ଏମିତି ଯେମିତି ଆମର ଯେମିତି କହନ୍ତି କି ଯଦି ଧରି ନିଅନ୍ତୁ ଆମେ ବହୁତ ଦୁଃଖରେ ଥିବା, କିନ୍ତୁ ରଙ୍ଗ ପାଉଡ଼ର ବୋଲିନା ମଞ୍ଚାସୀନ ହେଇ ପାଞ୍ଚ ଲୋକ ଦର୍ଶକ ପାଖରେ ରଙ୍ଗ ପରିବେଷଣ ମାନେ ମଞ୍ଚ ପରିବେଷଣ ଆପଣ କରନ୍ତି। ବ୍ୟକ୍ତିଗତ ସମସ୍ୟା ଭିତରେ ବହୁତ କିଛି ଥାଏ କଳାକାରମାନଙ୍କର। ଆପଣଙ୍କର ସେମିତି କେବେ ସମସ୍ୟା ଯିବା ଆସିବା ଭଲ ମନ୍ଦରେ ଏମିତି ବହୁତ ଟିକେ ବାଧାବିଘ୍ନ ସାଜିଥାଏ, ସେମିତି କେବେ କିଛି ହେଇଛି ଘଟଣା?
ହେମିତି ହେଇଛି ଗୋଟେ କ'ଣ କି, ଆମେ ଯାଇଥିଲୁ ପଞ୍ଚୁ ହର ଗାଁ, ପଞ୍ଚୁ ପାର୍ଟି ନାଚ କରିଥିଲୁ। ସେଠୁ ନାଚ କରିକିନା ତାର ଆର ଦିନ ମୁଇଁ ଯେଉଁ ଏଇଟା ଟିକେ ଫୋନ୍ଟା ସୁଇଚ୍ ଅଫ୍ କରିଥିଲି। ସେଠୁ ତାପରେ ଆମ ଘରୁ 30 କି 35ଟା ଫୋନ୍ କଲ୍ ଆସିଛି। ସେଠୁ କହିଲି କିଟା ହେଇଯାଉ। ସେଠୁ ବେଳେ ବେଳେ ଯେତେବେଳେ ଘରକୁ ଆସେ, ମୁଇଁ ନିଜ ସ୍ୱରରେ ମିଶା ଆଉ ଖୋଲିନି। ସେଠୁ କହିଲି ଖୋଲିଲା ବେଳକୁ ସେଠୁ କିଏ ଆମ ପାଇଁ ଫୋନ୍ କଲେ। ସେଠୁ କହିଲେ ତମ ଘରେ ଏଇ ଘର ବାଡ଼ ପାଇଁ ପାଟିତୁଣ୍ଡ ହେଇଛି ତ ଏମିତି କହିଲେ। ଆଉ ସେଠୁ ତାପରେ ଘରକୁ ଆସିଲି। ସେଠୁ ମନ ଦୁଃଖ ପାଇଁ ଥିଲା ଆଉ।
ଆଚ୍ଛା। ବ୍ୟକ୍ତିଗତ ଜୀବନରେ ଭାଇଙ୍କର ସମସ୍ୟା ତ ହାଲକା ହାଲକାରେ ରହିଥିଲେ, ନାଚ ଜୀବନ କାଳରେ କରିଥିଲେ। ପୁରୁଷ ନାଚ ଜୀବନ ଭିତରେ ଗୋଟେ ଜିନିଷ ଯେଉଁ ଆମର ଉଦାହରଣ କରନ୍ତି, ଆପଣ ଯେଉଁ ପ୍ରାପ୍ୟଟି ପାଆନ୍ତି, ସେ ପ୍ରାପ୍ୟରେ ପାରିଶ୍ରମିକରେ ଆପଣଙ୍କର ଘର ଚଳେ କି ବ୍ୟକ୍ତିଗତ ଜୀବନରେ ଆଉ କିଛି ତା ସାଙ୍ଗେ ଆଡ଼୍ କରିନା ରୋଜଗାର ପନ୍ଥା?
ନାଇଁ, ଏବେ ଚଳୁଥିଲା ଜମ ପାରିଶ୍ରମ ମୂଲ୍ୟରେ ଚଳୁଥିଲା। ଆଗ ସନ୍ତୁରି ହରକା ଥିଲା ବେଳକୁ କେତେ କି 200 ଟଙ୍କା ଦିଅନ୍ତି। ଆଉ ଏଇ ଗାଡ଼ି ଭଡ଼ା ଗଲାବେଳକୁ ପାଏନି। ଖାଲି ଯାହା ଟିକେ ମନ ହେତିକା କରିନା ଯାଏ ଆଉ।
ଖୁସି ବାସି। କାହିଁକି ନା ମାନେ ବର୍ତ୍ତମାନ 40,000 35,000 କଲ 800 700 ପେମେଣ୍ଟ, ସେତେବେଳକୁ 5,000 6,000 କଲ 200 ଟଙ୍କା ପେମେଣ୍ଟ। ଆଉ ହିସାବ କଲେ ବରାବର ଟାଇମକୁ ବରାବର ପଇସାଟା ବି ମିଳୁଥିଲା। ବ୍ୟକ୍ତିଗତ ସମସ୍ୟା ଏମିତି କ'ଣ ହେଲା ଆପଣଙ୍କର ହଠାତ୍ 10 ବର୍ଷ ନାଚ କଲେ, ସମସ୍ୟାର ସମାଧାନ ଭିତରେ ଭିତରେ ଗତି କଲେ, ସମସ୍ତଙ୍କ ସହିତ ନାଚ କଲେ, ଯେକୌଣସି ମାଲିକ ଆପଣଙ୍କୁ ଫୋନ୍ କଲେ ବି ଆପଣ ଯାଇକିନା ତାଙ୍କର ଯଥା ସମୟରେ ଠିକ୍ ଭାବରେ ସୁଚାରୁ ରୂପରେ ଆପଣଙ୍କର କାମ ଆପଣ ତୁଲେଇକିନା ଆସିଛନ୍ତି। ହଠାତ୍ ଆପଣଙ୍କର ପରିବର୍ତ୍ତନ ହେଇଗଲା, ଶରୀର ଅସୁସ୍ଥ ହେଇଗଲା, ପ୍ରାୟ ବି ସମସ୍ତେ ଜାଣିଛନ୍ତି। କ'ଣ ହେଲା ଆପଣଙ୍କର ଏମିତି ହଠାତ୍?
ଏରା ମୁଇଁ ଜାଣିବାରେ ମୋର ବ୍ଲଡ଼ ପ୍ରେସର ହେଇଛି କି କ'ଣ ମୁଇଁ ଜାଣିନି ଆଉ। ଥରେ ଏମିତି ହଉ ହଉ ପାରାଲିସିସ୍ ବାହାରିଗଲା ଆଉ ବେଳବୁଡ଼େ ଆଉ। ସେଠୁ କଟକ ନେଲେ, ହାଡ଼େ ଆଡ଼େ ଯେଉଁ ମୋ ମେଡ଼ିକାଲ ଗଲେ ଆଉ ଏମିତିକିନା ଆଣିଲେ ଆଉ ମୁଇଁ ଜାଣିପାରିନି କିଛି।
ହୋସରେ ନଥିଲେ। ଭାଇଙ୍କର ପାରାଲିସିସ୍ ଆଟାକ୍ କଲା, କେତେ ବର୍ଷ ହେଲାଣି?
3.5 ବର୍ଷ।
ବର୍ତ୍ତମାନ 3.5 ବର୍ଷ ଭିତରେ ଆପଣ ନାଚ 10 ବର୍ଷ, 15 ବର୍ଷ ପ୍ରାୟ କରିଛନ୍ତି। ବର୍ତ୍ତମାନ ଆମ 3.5 ବର୍ଷ ହେଲା ଘରେ ରହିଛନ୍ତି। ଆମର ପ୍ରାୟତଃ ଅନୁଗୁଳରେ ସଂଘ ସିଷ୍ଟମ୍ ଅଛି, କଳାକାରମାନେ ବି ମିଟିଂ କରନ୍ତି, ଏକତ୍ର ଅଛନ୍ତି। ଆପଣଙ୍କର ବି ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଥିବ, ଯେହେତୁ ଆପଣ ଜଣେ ବରିଷ୍ଠ କଳାକାର ଆଗ ଧାଡ଼ିରେ ଥିଲେ ଭବିଷ୍ୟତରେ। ସେମିତି କିଛି ସଂଘ ତରଫରୁ ଆପଣଙ୍କର ନିୟମ କାନୁନ ହିସାବ ଥିଲା କି ଯେକୌଣସି କଳାକାର ଯଦି ଅସୁବିଧାରେ ପଡ଼ିଯାଏ, ସମ୍ମୁଖୀନରେ ପଡ଼ିଯାଏ, ତାଙ୍କ ସାମ୍ନାରେ ଯାଇକିନା ଅନ୍ୟ କଳାକାର ଯେଉଁମାନେ ଅଛନ୍ତି, ପ୍ରେସିଡେଣ୍ଟ ହଉ, ସେକ୍ରେଟାରୀ ହୁଅନ୍ତି କିମ୍ବା ବରିଷ୍ଠମାନେ ଯେଉଁମାନେ ଅଛନ୍ତି, କିଛି ଗୋଟେ ଏମିତି ସୁବିଧା ସୁଯୋଗ ବ୍ୟବସ୍ଥା?
କିଛି ସୁବିଧା କଲେନି, କିଛି ସୁବିଧା କଲେନି। ତାପରେ କେଉଁ ଏଇ ମୋ କୋକୁଟାଙ୍ଗେ କି ସିରିଗିଡ଼ା କି ସନ୍ତିରି କେହି କେବେ ସାହାଯ୍ୟ କଲେନି, ମେସା ଦେଖି ଆସିଲେନି। ଖାଲି ଆମ ସାଙ୍ଗମାନେ ଯାହା କେତେ ଜଣ ଆସିଥିବେ, ଆଉ କିଛି ସାହାଯ୍ୟ କଲେନି।
କେବେ ଏମିତି ମନ ଭିତରେ ଗୋଟେ, ଆପଣଙ୍କ ଭିତରେ ଗୋଟେ ଦୁଃଖ ପ୍ରକାଶ ହେଇନଥିବ ଯେତେବେଳେ ଆପଣଙ୍କର ଶରୀରଟା ସୁସ୍ଥ ହେଇବାକୁ ଆସିଲା? ଭଗବାନ କରନ୍ତୁ ଆହୁରି ସୁସ୍ଥ ହୁଅନ୍ତୁ ଭାଇ ଆମର, ପୁନରାବୃତ୍ତି ଯେମିତି ଭବିଷ୍ୟତରେ ସେ ଚାଲୁଥିଲେ ସେମିତି ବି ଚାଲନ୍ତୁ। କେବେ ମନ ଭିତରେ ଏମିତି ଗୋଟେ କ୍ଷୋଭ ସୃଷ୍ଟି ହେଇନି ଯେ ମୁଁ ଏତେ ଯିଏ ମୋତେ ଡାକି ଦେଉଥିଲା ପରଶୁ ଭାଇ ବୋଲି, ମୁଁ ଖୁସିରେ ବ୍ୟାଗ୍ ପତ୍ର ସଜାଡ଼ିକିନା ହସ ଖୁସିରେ I ଯାଉଛି ରେ, ଏଇଠିକି ଯାଉଛି, ସେଠିକି ଯାଉଛି। ଯେଉଁ ମାଲିକ ଡାକି ଦେଉଥିଲେ ପରଶୁ ଭାଇକୁ ଭଲ ପାଉଥିଲେ ଅଭିନୟକୁ, ସେ ମାଲିକ ହୁଅନ୍ତୁ କିମ୍ବା ଯେକୌଣସି ବଡ଼ ଆଗଧାଡ଼ିର କଳାକାର ଅଛନ୍ତି, କେବେ କ୍ଷୋଭ ପ୍ରକାଶ କରିନାହାନ୍ତି ଯେ ଆଜି ମୋର ଏଡ଼େ ବଡ଼ ଦୁର୍ଦ୍ଦଶା ପଡ଼ିଛି, ମୋତେ ଅର୍ଥରେ ସାହାଯ୍ୟ ନହେଲେ ବାହୁବଳରେ କିଏ ଆସିନା ସାମ୍ନାରେ ଏମିତି?
ଏମିତି କେହି ନାହିଁ।
କେହି ନାହାନ୍ତି?
କେହି ନାହିଁ। ଆଗ ମୋତେ ଡାକି ଦଉନ, ମୁଁ ଯାଉଥିଲି ନାଚ କରି, ହେଲେ କେହି ସାହାଯ୍ୟ କଲେନି କି ଦେଖିଦେଲେନି କି କିଛି ନାହିଁ।
କିଛି କଲେନି। ଆପଣଙ୍କର ଯେଉଁ ଜିନିଷଟା ଆଜ୍ଞା, ଯେଉଁ ସିଷ୍ଟମଟା, ଏଇ ଯେଉଁ ସଂଘ କଥା କହୁଥିଲି ମୁଇଁ ଆପଣଙ୍କୁ ଟିକେ ପୂର୍ବରୁ, ଆପଣ ସଂଘ ବାଲା ବି ଜାଣିଥିବେ ଏ ବିଷୟରେ ଯେ ପରଶୁବାବୁଙ୍କର ଦେହ ଖରାପ ହେଇଛି?
ହଁ, ଜାଣିଛି। ସବୁ ସମସ୍ତେ, ସବୁ ସାଙ୍ଗମାନେ ଜାଣିନ୍ତି, ସବୁ ଗାୟକମାନେ ଜାଣିନ୍ତି, ସବୁ ସମସ୍ତେ ଜାଣନ୍ତି।
ତାପରେ ବି ଏମିତି କିଛି ଆଚ୍ଛା, ଯେଉଁ ସଂଘ କରିଛନ୍ତି କ'ଣ ତାହେଲେ ମତଲବଟା କ'ଣ ପାଇଁ ସଂଘଟା କଥା ଆମେ ତ ସେ ବିଷୟରେ ଜାଣିନୁ, ଟିକେ କହିବେ କି ସଂଘର ମତଲବଟା କ'ଣ ତାହେଲେ?
ଆସିନାହାନ୍ତି କେହି। ସଂଘ ବୋଲେ ଯେଉଁ କିଟା କି ଏଇ ସଂଘରେ ତ ଯେଉଁ ଏରା କହିପାରୁନି ଟିକେ।
ପଶୁନି ଟିକେ। କଷ୍ଟଦାୟକ ହେଉଛି ପାରାଲିସିସ୍ ଆଟାକ୍ରୁ ପାଟି ଟିକେ ପ୍ରୋବ୍ଲେମ୍ ହେଉଛି, କହିପାରୁନାହାନ୍ତି ଭାଇ ଆମର, ମନେ ବି ଠିକ୍ରେ ସ୍ମରଣ ଶକ୍ତି ହରାଇ ବସୁଛନ୍ତି। କିନ୍ତୁ ଆମେ ଯଦି ହିସାବ କରିବା, ଯଦି ଧରି ନିଅନ୍ତୁ ଏଇଟା ଆପଣଙ୍କ କ୍ଷେତ୍ରରେ ନେଇ ଅନ୍ୟ କଳାକାର କ୍ଷେତ୍ରରେ ଏଇ ଜିନିଷଟା ହେଇଛି, ଆପଣଙ୍କ ତ ଅଲରେଡ଼ି ପୀଡ଼ିତ ହେଇସାରିଲେଣି, ଭବିଷ୍ୟତରେ କାହାର ଭଗବାନ ନ କରନ୍ତୁ ସେମିତି ଅନିଷ୍ଟ ହଉ ବୋଲି, ଧରିନିଅ କଥାକୁ ଯଦି ହୁଏ, ଆପଣ କ'ଣ ଅପିଲ କରିବେ ଏଇ କଳାକାରମାନଙ୍କ ପାଇଁ ଯେ କି ସହାୟତାର ହାତଟା ବଢ଼େଇଲେ କିଛି ତ ଉପକୃତ ହେଇପାରିବେ ଯେମିତି ଅନ୍ୟ କଳାକାରମାନେ ଅଛନ୍ତି?
ଏଇଟା ମୁଁ ତ କହୁଛି, ଆଉ ସଂଘ ହଉ ବା ଯେଉଁ ପାର୍ଟି ପିଲା ହଉ, ସେ ମୋ ସଂଘ ଯଦି ତାକୁ ଏ ପିଲାଟା ଦେହ ଖରାପ ହେଇଛି ଆଜି, ଟିକେ ଦେଖିଦଉତୁ ଯାଇକିନା କି ସାହାଯ୍ୟ କରୁତୁ, ଏମିତି ବୋଲି କଲେ ମୁଁ କିଟା ସମସ୍ତେ ନମସ୍ୟ ହେବ ସମସ୍ତେ।
ସମସ୍ତେ ଭଲରେ ରହିବେ ବୋଲି ଆଶା କରିବେ। ଯେଉଁ ଭାଇ ଆପଣ ଏମିତି ନାଚ ତ ଭାଇଙ୍କର ବ୍ୟକ୍ତିଗତ ସମସ୍ୟା, କେହି ହେଇନାହାନ୍ତି, ତଥାପି ଭିଡ଼ିଓ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରି, ଭାଇ ପରିସ୍ଥିତି ବହୁତ ଟିକେ ଜଟିଳ ସମସ୍ୟାରେ ଆମେ ଯାହା ଆଜି ତାଙ୍କର ପାରିବାରିକ ସମୟରେ ବିତେଇଲୁ, ତାଙ୍କର ସମସ୍ତଙ୍କ ସହିତ କଥାବାର୍ତ୍ତା ବି କଲୁ, ଆଲୋଚନା ବି କଲୁ। ଯଦି ଭିଡ଼ିଓଟି ଭାଇମାନେ ଦେଖନ୍ତି ତାହେଲେ ପରଶୁ ଭାଇଙ୍କ ସହିତ ଯୋଗାଯୋଗ କରିବେ। ସହୃଦୟ ବ୍ୟକ୍ତି ଯେଉଁମାନେ ଅଛନ୍ତି, କଳାକାର ହୁଅନ୍ତୁ ବା ଅନ୍ୟ ଦର୍ଶକ ଯେଉଁମାନେ ଭାଇକି ଆମର ଭଲ ବି ପାଉଛନ୍ତି, ସହଯୋଗରେ ବି ହାତ ବଢ଼ାନ୍ତୁ। କାହିଁକିନା ଭାଇ ଆମର 3.5 ବର୍ଷ ହେଲା ମାନେ ପାରାଲିସିସ୍ ଇଏରେ ପୀଡ଼ିତ ଅଛନ୍ତି, ବହୁତ ଜଟିଳ ସମସ୍ୟା ମାଧ୍ୟମକୁ ନା। ପରଶୁ ଭାଇ, ଆପଣଙ୍କର ବର୍ତ୍ତମାନ ଚଳିବା ଶକ୍ତି କ'ଣ କେମିତି? ଘର ତ ବଡ଼ ଫ୍ୟାମିଲି, କେମିତି କ'ଣ ଚଳିବାର?
ଏଇନେ ମୋ ପୁଅ ଯାଉଛି ମାନସିକ ଟିକେ ଚାଲାଣ କାଟିବା, ସେଇଥିରୁ ଟିକେ ଦମ ଚଳୁଛୁ। ଆଉ ଚାଷବାସ ଟିକେ ମୋ ସ୍ତ୍ରୀ କରୁଛି, ଆଉ ସବୁ ଚାଷ କରିପାରୁନୁ ହେଲେ ଆଉ ଏମିତି ଯାହା ତେନ ଚଳୁଛୁ ଆଉ।
ଆଜି ସପୋର୍ଟ ଦେବା ପାଇଁ ଭାଇ ବି ଆମର ଦୁଃଖ ଭାଇ, ପରଶୁ ଭାଇଙ୍କର ପୁରୁଣା ସାଙ୍ଗ। କାହିଁକି ଦୁଃଖ ଭାଇ ଏଇଟା ବସୁଛନ୍ତି ବହୁତ ସମୟ ହେଲାଣି, ଆପଣମାନେ ବି ଭାବୁଥିବେ। କାହିଁକିନା ପରଶୁ ଭାଇ ଆଗରୁ ଟିକେ ମାନେ ତାଙ୍କର ଯେଉଁ ପାରାଲିସିସ୍ ଆଟାକରୁ ଗୋଟିଏ ସାଇଡ଼୍ ଅଙ୍ଗ ପୁରା, ହାତ ହଉ ଗୋଟେ ଗୋଡ଼ ହଉ ପାଟି, ଏ ତିନୋଟି ଜିନିଷ ପୁରା ଡ୍ୟାମେଜ୍ ଅବସ୍ଥାରେ ଅଛି ବର୍ତ୍ତମାନ। କିନ୍ତୁ ଠାକୁରଙ୍କ ଦୟାରୁ ସେ ଚାଲି ବି ପାରୁଛନ୍ତି, ଆଉ ଯେତିକି ବି କଥା କହୁଛନ୍ତି ନର୍ମାଲ୍ କହୁଛନ୍ତି, ପୁରା କ୍ଲିଅର୍ ହେଇପାରୁନି। ସେଥିପାଇଁ ଆମର ସେ ଭାଇଙ୍କୁ ବି ସାହାଯ୍ୟ।
ଦୁଃଖ ଭାଇ ଆମର ଅଛନ୍ତି, ଦୁଃଖ ଭାଇଙ୍କର ବି ବାଇଟ୍ ନେଇଥିଲି। ଏଇ ଯେଉଁ ଜିନିଷ ପରିବର୍ତ୍ତନ ହେଉଛି, ଆପଣ ଯଦି ଚାହିଁବେ କିମ୍ବା କୌଣସି ପ୍ରକାର ଯଦି ମାନେ ଯଦି ଆଜି ଆପଣଙ୍କ କ୍ଷେତ୍ରରେ ଅନ୍ୟ କ୍ଷେତ୍ରରେ ଯେମିତି ବର୍ଷା ହେଇକି ପଚାରୁଥିଲି, ସେମିତି କଲେ କ'ଣ କଲେ ଯଦି ଆପଣଙ୍କର ବି ଥିବ ସଂଘ ଥିବେ କି କ'ଣ କେମିତି କଲେ ଭାଇଙ୍କ ପାଖରେ ଯଦି ସହାୟତାର ହାତ ବଢ଼ି ପାରିଲା ଭଳିଆ ଆଶା?
ନମସ୍କାର। ଯଦି ସଂଘ ତରଫରୁ କିଛି ସହାୟତା କି ଆଜି ପାର୍ଟି ତରଫରୁ ଯେତେ ଯେଉଁ କଳାକାର ଭାଇମାନେ ଅଛନ୍ତି, ଆଉ ଯଦି କିଛି କିଛି ଭାଇକୁ ଯଦି ସାହାଯ୍ୟ ସହଯୋଗ କରିଲେ କି ଯେଉଁ କୌଣସି ଭାଇ ଯଦି ବି ଏଞ୍ଜଡ଼ ହେଲେ କି ଯାହା କିଛି ହେଲେ, ଆଜି କେହି ତ କାହାକୁ କ'ଣ କିଛି ଦେଇପାରିବେନି, କିଛି କିଛି ଯଦି ବା ସାହାଯ୍ୟ ସହଯୋଗ କଲେ ତାଙ୍କ ଭବିଷ୍ୟତ କି ଯାହାଙ୍କ ଭବିଷ୍ୟତ ଯେମିତି ହେଲେ ବି ଟିକେ ନା ଟିକେ ସେମାନେ ଖୁସି ହୁଅନ୍ତେ। ଆଉ
କଳାକାର ଜୀବନରେ ଏଇଠି ଗୋଟେ ସମସ୍ୟା ଆସେ, ଯେତେବେଳେ ରଙ୍ଗପାଡ଼ର ବୁଲିକିନା ଭାଇ ନାଚ କରୁଥିବେ ଭାଇ ଭଲ, ଆଜି କୌଣସି ବ୍ୟକ୍ତିଗତ କାରଣରୁ ଯଦି ଟିକେ ସମସ୍ୟା ପଡ଼ିଗଲା କେହି ଅନାନ୍ତିନି।
ରଞ୍ଜନ ସାରେ କହିଲେ, ରଞ୍ଜନ ସାରେ, ରଞ୍ଜନ ନାୟକ ସାରେ କହିଲେ ତୁଇ ପରଶୁ ଆସେ ସଂଘରେ କହିବୁ। ମୁଁ କୁଆଡ଼େ ଉଠି ବସି ପାରୁନି କିଛି, ଏବେ ସିନା ଟିକେ ଟିକେ ଚାଲିଲି, ନହେଲେ ଚାଲି ପାରୁନଥିଲି। କେଉଁ ସଂଘକୁ ଯିବି କହିକି କିରା ଦେବେ କି ନଦେବେ, ମୁଁ କୁଆଡ଼େ ଅନୁଗୁଳ ଆଡ଼େ ଯିବି, ଗାଡ଼ି ଫାଡ଼ି ଚଢ଼ି ପାରୁନଥିଲି, ଆଉ କେମିତି ମୁଁ ଯିବି ବୋଲି।
ବ୍ୟକ୍ତିଗତ ସମସ୍ୟାରେ ନାଚ କରିବା ଭିତରେ ବହୁତ ସମ୍ମାନ ଆପଣ ବହୁତ ପାଇଥିବେ ଆଉ ଭଲ ପାଉଥିବେ। I ପରଶୁ ଭାଇ ଆସେ ଆଜି ମେନ୍ତରାଣୀ ରୋଲ୍ ଉଡ଼େଇଦେବ କି ଯୋଗିଆଣୀ ରୋଲ୍ ଉଡ଼େଇଦେବ। ଆଉ କ'ଣ କ'ଣ ରୋଲ୍ ଆପଣ ସେତେବେଳକୁ କରୁଥିଲେ ପୁଣି ମେନ୍ତରାଣୀ ଯୋଗିଆଣୀ ଛାଡ଼ିଦେଲେ?
କେଲୁଣି, ଯୋଗିଆଣୀ।
ଆଚ୍ଛା।
ଆଉ ବାକି କହିଲେ ସିଙ୍ଗଲରେ କରିଛି, ସିଙ୍ଗଲରେ କ'ଣ ବାଦ କ'ଣ ରାଧା କରିଛି, ପାର୍ବତୀ କରିଛି। ହଁ, ହେଲେ କିନ୍ତୁ ତମ ବେଶୀ ନାହିଁ। ଏଇଖୁଣି ହାଡ଼ିଆଣୀ, କେଲୁଣି, ଯୋଗିଆଣୀ, କାରୁଆଣୀ, ଏଇ ଚାରିଟା। ଆଉ ତମ ଏଇ କଙ୍କିଳିରେ ଯାଇଥିଲି, ପାର୍ବତୀ କରିବାକୁ ପିଲା ନାହିଁ, ହାଡ଼ିଆଣୀ କରିକିନା ଆସିକିନା ପୁଣି ପାର୍ବତୀ କଲି, ପୁଣି ପାର୍ବତୀ ପରେ ମୋ ରାଧା, ତାପରେ ଯୋଗିଆଣୀ। ଏମିତି ସେ କହିଲେ ଯେ ଆମର ସାରେ ପିଲାଟା ଆସିପାରୁନି, ଏ ପରଶୁ ବୋଲି ଜଣେ ଅଛି, ସେ ଟିକେ ସାହାଯ୍ୟ କରିବ ଆଉ ଅଧିକା ରୋଲ୍ ଟିକେ କରିବ ଆଉ ସେମିତି କହିକିନା କରିଥିଲେ ହେତିକା। ହଁ, ଏମିତି ତ କହିଲେ ପାଲହଡ଼ା ଆଡ଼େ, ଝିମିନିପାଲି ହରକା, ସାମିଆପାଲି ହରକା, କଙ୍କିଳି ଆଉ ତୁଳସୀବାଳେ, ଏମିତି ସବୁ ନାଚିଛି। ହଁ।
ନାଚ ତ କରିଛନ୍ତି, ସମ୍ମାନ ବି ପାଇଛନ୍ତି। କେବେ ସେମିତି ନାଚ କରିବା ଭିତରେ ଆପଣଙ୍କୁ ଫିଲ୍ ଲାଗିଥିବ କି ନାଇଁ ମୋତେ ଏଇ ଜାଗାରେ ଟିକେ ଖରାପ ଲାଗିଲା, ଏଇ ଜିନିଷଟା ଟିକେ ଅବାଗିଆ ଲାଗିଲା, ମୋତେ ଇଏ କହିଦେବାଟା ଠିକ୍ କଲାନି କି ଭୁଲ କଲାନି, କି ସେ ବହୁତ ଟିକେ ଆଗ ଧାଡ଼ିର କଳାକାର ବୋଲି ମୋତେ ଟିକେ ଏମିତି ଦାଣ୍ଠେଇକିନା ପଦେ କହିଦେଲେ, ଏମିତି କେବେ ଫିଲ୍ କରିଛନ୍ତି ମନ ଭିତରେ?
ଏମିତି ଅବଶ୍ୟ ବାହାରେ କହିଥିବେ, ମୋ ସାମ୍ନାରେ କହିନାହାନ୍ତି।
ସାମ୍ନାରେ କେବେ ଶୁଣିନାହାନ୍ତି।
ନାଇଁ,
ପୁରା ସୁଚାରୁ ରୂପରେ ଭଲ ପାଆନ୍ତି ସମସ୍ତେ। ଆଜ୍ଞା, ବର୍ତ୍ତମାନ ଯେଉଁ କଳାକାରମାନେ ଆମ ଆସୁଛନ୍ତି, ଯେଉଁ କଳାକୁ ପରିବେଷଣ ବି କରୁଛନ୍ତି, ଯଦି ନିଅନ୍ତୁ ଆପଣଙ୍କର ଭାଗ୍ୟବଶତଃ ଆଜି କଳାରେ ଆପଣ ଦୂରେଇନା ଅଛନ୍ତି, ଆଉ ଭଗବାନ କରନ୍ତୁ ସୁଚାରୁ ରୂପରେ ଭଲ ହେଇଯାଆନ୍ତୁ, ଆଗାମୀ ଧାଡ଼ିକୁ ସେ ଆସିପାରନ୍ତୁ, ଆମର ଏତିକି ପ୍ରାର୍ଥନା। ଏବେ ଯେଉଁ କଳାକାରମାନେ ଆସୁଛନ୍ତି ନାଚ କରିବା ପାଇଁ, ତାଙ୍କମାନଙ୍କୁ କ'ଣ କହିବେ, କେମିତି କ'ଣ କଲେ ସେମାନେ ଆଗ ଧାଡ଼ିକି ଆସିନା ନାଚ କରିବେ? ମାନେ ଆପଣଙ୍କ ଭଳିଆ ଆଜି ଆପଣ ନାଚ କରିବା ଭଲ ଲାଇନ୍ରେ ଥିଲା ପରେ ବି ଶରୀର ଆପଣଙ୍କୁ ସାଥ ନ ଦେବା ପଛରେ ପଛରେ ପଡ଼ିଛନ୍ତି। ଯେଉଁମାନଙ୍କର ସବୁକିଛି ଠିକ୍ ଅଛି, ପାଠପଢ଼ା ଲାଇନ୍ରୁ ନେଇ ନାଚ କ୍ଷେତ୍ରରେ ଆଗ ଧାଡ଼ିରେ ଯିବାକୁ ପାଇଁ ସେମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ଯାଇପାରୁନାହାନ୍ତି, ପ୍ରାୟତଃ କଳାକାର ବଣମଲ୍ଲୀରେ ରହିଯାଉଛନ୍ତି। ତାଙ୍କ ପାଇଁ କ'ଣ ଉପଦେଷ୍ଟା ଦେବେ ଯେଉଁଦ୍ୱାରା କି ସେମାନେ ଆଗକୁ ବାହାରି ପଡ଼ିକିନା ଆଗ ଧାଡ଼ିରେ ନାଚ କରିପାରିବେ, ଆପଣଙ୍କ ଭଳି ନାଁ ବି କମାଇ ପାରିବେ?
ଯେଉଁ ଏବେ ଯେଉଁ ନାଚ କରୁଛନ୍ତି ଖାଲି ମୁଣ୍ଡ ଗଣତି ଗଲା ନାଖେ ଦେ ତମ ଆଗ ଭଳିଆ ନାଚ ଏ ବର୍ଷ ଏବେ କରୁଛ ହେତେ ଯିଏ ପାରିଲା ସିଏ ହାଡ଼ିଆ ଯାଉଛି, ଯିଏ ପାରିଲା ସିଏ ଡ୍ୟାନ୍ସ ଯାଉଛି, ଏମିତି କାରୁଆଣୀ ଯୋଗାଣୀ ଏମିତି କରତି। କିନ୍ତୁ ମୁଇଁ ତାକୁ କହିଦେଉଛି, ଯେଉଁ ଆମ ସାଙ୍ଗମାନଙ୍କୁ ସବୁ କହୁଛି, ଆଉ ଟିକେ ନାଚ ଯଦି କରୁଛ ଭଲ କିନା ଶିକ୍ଷା କର, ଆଉ ଶିକ୍ଷା କରିକିନା ଦିନେ ପଛରେ ଥିଲେ ଆଗରେ ଯାଇକିନା ଠିଆ ହେବ, ହେମିତି ବୋଲି ମୁଇଁ ତାକୁ କହୁଛି, ତାକୁ ହଁ, ଅନୁରୋଧ କରୁଛି।
ଅନୁରୋଧ। ଯେଉଁ ନାଚ ତ କରୁଛନ୍ତି ଆପଣ, ନାଚ ବି ଛାଡ଼ିଲେ ନା, ଯେହେତୁ ଆପଣ ନାଚ ପ୍ରେମୀ, ଏବେ ତ ୟୁଟ୍ୟୁବ୍ ମାଧ୍ୟମରେ ଆପଣ ବି ଘରେ ମୋବାଇଲ ଦେଖିନା ଭିଡ଼ିଓ ନିଶ୍ଚିନ୍ତ ଦେଖୁଥିବେ ସବୁ ରୋଲରେ। ଆପଣଙ୍କର ବଛା ବଛା ଆମର ଯେମିତି ମେହେନ୍ତରାଣୀ କହିଲେ, ଆମର ଗୋଟେ ମଲେଇ ଭାଇ ଅଛନ୍ତି, ଚିଙ୍ଗୁଡ଼ା ଭାଇ ଅଛନ୍ତି, ଆଉ ଏମିତି ଆମର ଏବେ ଚିତ୍ତ ସୂର୍ଯ୍ୟ ଭାଇ ଆମର 2 ଜଣ ଲାଇନରେ ଅଛନ୍ତି, ହେମସରପଡ଼ାରେ ବି ନାଚ କରୁଛନ୍ତି। ଏମିତି 3 4 ଜଣଙ୍କର ନାଁ କହିବେ, ଯେଉଁ ଦଣ୍ଡ ଜଗତରେ ଯେଉଁମାନେ ମେହେନ୍ତରାଣୀ ରୋଲ୍ ଏବେ କରୁଛନ୍ତି, ଭିଡ଼ିଓ ବି ଦେଖୁଛନ୍ତି, କିଏ କେଉଁ ରୋଲ୍ ରାକରେ ବେଶୀ ଚତୁରପଣ ମାନେ ବୁଦ୍ଧି ଜ୍ଞାନ ହଜେଇକିନା ସେମାନେ ଫୁଟେଇ ପାରନ୍ତି?
ଏଇ ଯେଉଁ ପଦି ମାଉସୀ ଜଣେ, ସେ ତମ ହାଡ଼ିଆନ ରୋଲ କଲେ ବଢ଼ିଆ ଲାଗେ। ତାପରେ ଚିଙ୍ଗୁଡ଼ି, ମଲେଇ, ତାପରେ ଯେଉଁ କାଣସରରେ ଯେଉଁ ଯାଉଛି, କାଣସରରେ ଯେଉଁ 2 ଜଣ ଯାଉଛି,
ନାଁଟା ମୋର ଟିକେ ଠିକ୍
ମୋର ମନେ ଅଛି ହେଲେ ପାଟେ।
ଚିଙ୍ଗୁଡ଼ି ଭାଇଙ୍କର କେଉଁ ଜିନିଷଟା, କଣ୍ଠ ଭଲ ଲାଗେ, ନାଚ ଭଲ ଲାଗେ, ଅଭିନୟ?
ତା କଣ୍ଠ ଆଉ ତା ତମ ଆକ୍ଟିଂ ତାର ସବୁ ବଳ, ନହେଲେ ତା ନାଚ ଯେମିତି ଗୀତ ହିନ୍ଦୀ ବହୁତ ବଢ଼ିଆ।
ଠାଣି ପୁରା ଟପ। ଯୋଉ
ଆଉ ଗୋଟେ ଧରଣୀ ଭାଇ ଅଛି।
ଆଚ୍ଛା।
ଧରଣୀ ଭାଇ ତା ଛାଇ ଛଟକ ଦେଖିବ ବଢ଼ିଆ।
ପୁରା ରଙ୍ଗମଞ୍ଚ।
ସେ ତ ଆମେ କେହି ବାହାରି ନଥିଲୁ, ସେ ଆଗ।
ଆଚ୍ଛା।
ହଁ।
ମେହେନ୍ତର ରୋଲରେ ସେତେବେଳେ ଆମର ଶିବ ଭାଇ ଥିଲେ, ଆଉ ଅଭୟ ସାର୍ ଥିଲେ। ଆପଣ ଯେତେବେଳେ ନାଚ ଟାଇମ୍ରେ ଆଉ କିଏ କିଏ ଥିଲେ ମେହେନ୍ତର ରୋଲରେ?
ମେହେନ୍ତରେ ଥିଲେ ଅଭୟ ସାର୍, ଆଉ ଗୋଟେ ଶିବ ସାର୍, ଆଉ ତାପରେ
ଖ୍ୟାଲ ପଡୁନି ଟିକେ।
ଖ୍ୟାଲ ପଡୁନି।
ଅଭୟ ସାର୍ ପୁରାତନରେ ନମ୍ବର 1 ଥିଲେ।
ହଁ।
ଶିବ ଭାଇ କୋଉ ରୋଲରେ ଜଟିଆରେ ଯେତେବେଳେ ଆପଣ ଶିବ ଭାଇ ସାଙ୍ଗରେ ମେହେନ୍ତରାଣୀ ରୋଲ କରିଛନ୍ତି?
ହଁ, କରିଥିବି ବୋଧେ, ମନେ ନାହିଁ।
ମନେ ନାହିଁ। ତାଙ୍କ ରୋଲ କେମିତି କ'ଣ?
ଭଲ ରୋଲ କରତି। ଆଉ ତମ ଯୋଉ କ'ଣ କି ଆଲବମ୍ ପଦ ବଢ଼ିଆ ଗାତି, ଆଉ ବଢ଼ିଆ।
ଆପଣ ଯେତେବେଳେ କ୍ୟାସେଟ୍ କରିଥିଲେ କହୁଥିଲେ କୋଉ ଦଣ୍ଡପାଟେ, ଗିରାଙ୍ଗରେ କି ଜଟିଆରେ କୋଉଟାରେ?
କ୍ୟାସେଟ୍ କଲା ବେଳେ ଗଡ଼ସନ୍ତ୍ରୀ।
ଗଡ଼ସନ୍ତ୍ରୀ।
ହଁ।
ସେତେବେଳେ କ'ଣ କ'ଣ କ୍ୟାସେଟ୍ରେ ଅଭିନୟ କରିଥିଲେ?
ସେଥିରେ ହାଡ଼ିଆନି କରିଥିଲି, ସଖୀ କରିଥିଲି, ଆଉ ତାପରେ ବୀଣାକାର କାନୁଆନି ନାହିଁ, ସେତିକି ତ ଦୁଇଟା।
ଯୋଉ ସଖୀ କରିଥିଲେ ଆଉ କ'ଣ କରିଥିଲେ? କାରୁଆଣୀ। ଯୋଉ ସଖୀ କରିଥିଲେ କାରୁଆଣୀ ଆଉ
ନାହିଁ, ହାଡ଼ିଆଣୀ ଆଉ ସଖୀ।
ଏ ଦୁଇଟା।
ହଁ।
ଏଇ ଯୋଉ ସଖୀ ରୋଲ କଲା କି ହାଡ଼ିଆଣୀ ଯୋଉ କଲନ୍ତି, ଆମର କ୍ୟାସେଟ୍ ମାଧ୍ୟମରେ ଆମର କ୍ୟାସେଟ୍ ବାହାରିଲା, ଆମେ ପ୍ରାୟତଃ ଟିଭିରେ ଦେଖିନ୍ତି, ବର୍ତ୍ତମାନ ବି ୟୁଟ୍ୟୁବରେ ସର୍ଚ୍ଚ କଲେ ବି ବାହାରୁଛି ଭିଡ଼ିଓ ଗୁଡ଼ା। ସେଟା ଗୋଟେ ପେଣ୍ଡାଲ ଅଲଗା ସ୍ୱତନ୍ତ୍ର ଥାଏ, ପିଲାମାନେ ନାଚୁଥାନ୍ତି ସଖୀ ଲାଇନରେ। କିନ୍ତୁ ଯୋଉ ଗୀତଟା ଅଲରେଡ଼ି ଷ୍ଟୁଡ଼ିଓରେ ଅଲରେଡ଼ି ଆଗୁଆ ସୁଟିଂ ହେଇଯାଇଥାଏ।
ଆଗୁଆ ଆଗୁଆ ଏମିତି ପ୍ୟାଣ୍ଟ ସାର୍ଟ ପିନ୍ଧିକିନା ଆଗ ଗୀତଟାକୁ ଗାଇଦେବ, ତାପରେ ତମ ଗୀତଟା ବାଜିବ, ପେଣ୍ଟିଂ ହେଇନା ହଁ।
ଆଗୁଆ ହେଇଥାଏ। ତାପରେ ଆଚ୍ଛା ଅଭିନୟଟା। ସେ ମାହୋଲଟା କେତେ ଆପଣଙ୍କର ହେଇ ବେଳକୁ ସମସ୍ୟାରେ, ଯେତେବେଳେ ନୂଆ ନୂଆ ନାଟ, ୟଙ୍ଗ ଥିଲେ ଆପଣ, କୋଉଠି ସୁଟିଂ, ଭୁବନେଶ୍ୱର କି କଟକରେ ସୁଟିଂ?
ଯୋଉ ଭୁବନେଶ୍ୱର।
ଭୁବନେଶ୍ୱର ସୁଟିଂ ହେଲା ଯେତେବେଳେ ମାଲିକ ଆପଣ ଜଣେଇଥିବ ଆମର କ୍ୟାସେଟ୍ରେ ଗୀତ ପରେ ଚାଲ ସବୁ କଳାକାର ମାନେ ମେଣ୍ଟ ହେଇନା ଯେତେବେଳେ ଯାଇଥିବେ, ସେ ମାହୋଲର ପରିସ୍ଥିତି ଭୁବନେଶ୍ୱର ଯାଇ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟର କଳାକାର ଭୁବନେଶ୍ୱର ଷ୍ଟୁଡ଼ିଓରେ ଯାଇ।
ଭୁଲ କଲେ, କଟକରେ ହେଇଥିଲା।
କଟକରେ ହେଇଥିଲା। ଯଦି କଟକରେ ହେଇଥିଲା, ସେ ମାହୋଲଟା କେମିତି, ପରିବେଶଟା ସେତେବେଳେ ମାହୋଲ କେମିତି ଲାଗିଥିଲା, କେତେ ଖୁସି ଲାଗୁଥିଲା, କେତେ ମିଠା ଲାଗୁଥିଲା ଏମିତି?
ଏଟା ଗୋଟେ ଘରଟିରେ ଏମିତି କରାହେଇଥିଲା, ଆଉ ତା ପଛରେ ବାଦ୍ୟକାର ଅଲଗା, ତାପରେ କ୍ୟାସିଓ ଅଲଗା, ନାଚ ଆମେ କଲୁ ଅଲଗା। ହଁ, ଏମିତି ସେଠୁ ଗୀତ ଯେଉଁ ଗାଇଲା ବେଳେ ଆମେ 2 ଜଣ ଥିବୁ, ଆଉ କେହି ନଥିବେ, ଆଉ ବାଦ୍ୟକାର ଅଲଗା, ତାପରେ କ୍ୟାସିଓ ଅଲଗା, ଏମିତି
ସେଇନାଟା ଗୋଟେ ମାହୋଲ ହୁଏ। ଆମେ ତ ସେତେବେଳକୁ ଛୋଟ ଛୋଟ ଥିଲୁ। ସିଏ ଆଜିକି କେତେ ବର୍ଷର କଥା ଆଜ୍ଞା?
ହେଇଯିବ ନା ତଥାପି 12 ହଁ, ହେଇଥିବ କ'ଣ।
15 ବର୍ଷ। 12-15 ବର୍ଷ ହେଲାଣି।
ଟିକେ ଖିଆଲ ପଡୁନି କିଛି।
ଖିଆଲ ପଡୁନି ହେଲାଣି।
ହଁ।
ତଥାପି କ୍ୟାସେଟ୍ ବାହାରିବାର ଆଜି 14-15 ବର୍ଷ ହେଲା କଥା ସିଏ ହେଇଗଲାଣି ପ୍ରାୟତଃ। ଆମ ଜାଣିବାରେ 14-15 ବର୍ଷ ହେଲାଣି କ୍ୟାସେଟ୍ ବାହାରିବାରେ। ସେତେବେଳକୁ ଆମେ ଦଣ୍ଡକୁ ଏତେ ଭଲ ପାଉଥିଲୁ ଯେ ରାତି ଦିନ 24 ଘଣ୍ଟା ଖାଲି ରେଡ଼ିଓ ବାହାରିଥାଏ। ସେତେବେଳକୁ ରେଡ଼ିଓରେ ପେନ୍ ଡ୍ରାଇଭ୍ ଲଗେଇନା ଆମେ ଡାଉନଲୋଡ଼ କରିନା ଗୀତ ବି ଶୁଣିବାକୁ ପସନ୍ଦ କରୁ। ଶେଷରେ କ'ଣ କହିବେ, ବର୍ତ୍ତମାନ ଯେତେ ଆମର ଅଛନ୍ତି ଦଣ୍ଡ ଜଗତର କଳାକାର, ଆପଣଙ୍କ ନିଜର ବ୍ୟକ୍ତିଗତ ପାଇଁ କିଛି ପ୍ରକାର ସାହାଯ୍ୟ ଚାହୁଁଛନ୍ତି ଯଦି କି କ'ଣ, କାହାକୁ ଆପଣ ଅନୁରୋଧ କଲେ ସଂଘ ତରଫରୁ ଯଦି ଆପଣଙ୍କର କଥା ଠିକ ଜାଗାରେ ପହଞ୍ଚିପାରେ?
କାହାକୁ କହିବି ଯେ ଆଉ କିଏ, ମୁଁ ଆଉ କାହାକୁ ବୁଝିବି ଯେ କିଏ କରିଦେବ, ମୋ ପାଇଁ ସାହାଯ୍ୟ କରିବ? ଆଉ କେହି ତ ମୋତେ ଦେଖି ଆସିଲେନି। ସାଙ୍ଗସାଥି ଯାହା ଦେଖି ଆସିଥିଲେ। ଆଉ ତାପରେ ଏଇ ଖୁଣି କହିଲେ ଦୁଃଖ, ତାପରେ ବୁଢ଼ାପଙ୍କ କାଳି, ଆଉ ତାପରେ ରାଜୁ ଗୋଟେ ଅଛି, ଆଉ ତାପରେ କିଏ ଅଛି କି ନରେଶ, କୁକୁଡ଼ା ନରେଶ, ସେମାନେ ଟିକେ କଥାବାର୍ତ୍ତା ହେଉଛନ୍ତି, ପଞ୍ଚୁ ଟିକେ କଥାବାର୍ତ୍ତା ହୁଏ, ଆଉ ନହେଲେ କେହି ନାହିଁ। କେହି ଫୋନ୍ ନାହିଁ, ଫାନ୍ ନାହିଁ, କିଛି ଦେଖା ସାକ୍ଷାତ ନାହିଁ କି କିଛି ନାହିଁ।
ମାଲିକମାନେ ବି ହିନ୍ଦୀ କେବେ କେବେ ଫୋନ୍ ଫାନ୍ କରନାହାନ୍ତି କେମିତି ଅଛି ପିଲା ବୋଲି?
କେହି ନାହିଁ। ଆଉ କାଳି ଆସିଥିଲା, ଆଉ ତାପରେ ଶିବ ସାର୍ ଆସିଥିଲେ ଆମ ଘରକୁ ଦେଖି ମୋତେ, ତାପରେ ଆଉ କେହି ନାହିଁ। ଏଇଟା ସାଙ୍ଗସାଥି ଆସିଥିଲେ ଗୋଟେ ଦେଖି ଆଉ।
ତେଣୁକରି
ଆଉ ଜଗା ଯେଉଁ ଅଛନ୍ତି ଆମର, ସେ ଟିକେ ମୋତେ ବହୁତ ଦେଖି ଆସିଛନ୍ତି। ତାପରେ ମେଡ଼ିକାଲ ନେବା କଥା, ଯେଉଁ ମୁଁ ମେଡ଼ିକାଲ ନେବା କଥା, ସେ ନିଅତି ମେଡ଼ିକାଲ। ଆଉ ତାପରେ କଟକ, ଭୁବନେଶ୍ୱର, ଅନୁଗୁଳ ଯାହା ହେଲେ ସେ ମୋତେ ସାହାଯ୍ୟ କରିଛି, ବହୁତ ସାହାଯ୍ୟ କରିଛି।
ଜଗା ଭାଇ ସାଙ୍ଗରେ ଭଲ ବନ୍ଧୁତା ତାଙ୍କର ଥିଲା, ସମ୍ପର୍କ ବି ଭଲ ନିବିଡ଼ ବନ୍ଧୁତା ହିସାବରେ ସେମାନେ ଚାଲିଥିଲେ, ଏକା ପଟରେ ବି ନାଚ ବି କରୁଥିଲେ, ତେଣୁକରି ସେ ସାହାଯ୍ୟ କରୁଛନ୍ତି। ତଥାପି ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ, ଯଦି ପରଶୁ ଭାଇଙ୍କର କିଏ ନିଜସ୍ୱ ଭଲ ପାଇବା ଥିବେ, କଳାକାରଠୁ ନେଇ ଜଜ୍ ନେଇ ଏବଂ ବ୍ୟକ୍ତିଗତ ଦର୍ଶକମାନେ ଯଦି ଭାଇକୁ ଆମର ବହୁତ ତାଙ୍କର ପରିସ୍ଥିତି, ଆମେ ଆଜି ଯେତେ ତାଙ୍କ ସହିତ କଥା ହେଲୁ, ତାଙ୍କ ନିଜସ୍ୱ ଜୀବନ କାହାଣୀ ବିଷୟରେ ଆପଣମାନେ ଜାଣିଲେ। ଭାଇ ଆମର ପାରାଲିସ୍ ଇଏରେ ଆଟାକ୍ ଅଛନ୍ତି କୌଣସି କାରଣବଶତଃ। ଏବେ ତଥାପି ଡକ୍ଟର କହିବା ଅନୁସାରେ କେତେ କ'ଣ ଆପଣଙ୍କର ରିକଭରି ହେଲାଣି ଆକୁ?
ନାହିଁ, ହେଇଯାଇଛି, ଟିକେ ହେଇଯାଇଛି ଯେ ଏଇ ଗୋଡ଼ଟା ଟିକେ ଛୋଟିଆ ଛୋଟିଆ ଚାଲୁଛି, ହେଲେ ହାତଟା କାମ କରୁନି। ଆଉ ତାପରେ ପାଟିଟାରେ ପାଟି ଟିକେ କେନ୍ଦା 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 ଶୁଭୁଛି। ଆଉ ତାପରେ ମୁଁ ସେଥିପାଇଁ ତ ଗୀତ ଗୋଟେ ଗାଇପାରୁନି, କଥା କହିବାରେ ମିଶା ଛନ୍ଦି ହେଉଛି। ଏତିକି କଥା ଯେ ଆଗ ଅପେକ୍ଷା ଏବେ ଟିକେ ହେଇଛି।
ଭଲ।
ହଁ।
ଭଗବାନ କରନ୍ତୁ ତାଙ୍କର ଏ ଶରୀର ଶୀଘ୍ର ସୁସ୍ଥ ହେଇଯାଆନ୍ତୁ, ଭାଇ ଆମର ଆଗ ଧାଡ଼ିକି ପୁଣି ଫେରି ଆସନ୍ତୁ ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା। ଶେଷରେ କ'ଣ କହିବେ, ଏଇ ଯେଉଁ ଭାଇ ଆମେ ୟୁଟ୍ୟୁବ୍ ଚ୍ୟାନେଲକୁ ନେଇ ଯେମିତି କଳାକାରମାନଙ୍କୁ ସାକ୍ଷାତକାର କରାଉଛୁ, ବହୁତ କଳାକାର ପଛରେ ରହିଛନ୍ତି, କିମ୍ବା ଆପଣଙ୍କର ଆଜି ଯେଉଁ ଶରୀର କଥା ଅସୁସ୍ଥ କାରଣରୁ ଆପଣ ଆଜି ବ୍ରେକ୍ ମାନେ ପଛୁଆ ରହିଯାଇଛନ୍ତି ଦଣ୍ଡ ଜଗତରୁ। ଆମେ ଯେଉଁ ମାଧ୍ୟମରେ ଚ୍ୟାନେଲକୁ ନେଇକିନା ଆଜି ଯେଉଁ କଳାକାରମାନଙ୍କୁ ନେଇକିନା ଆଗ ଧାଡ଼ିକୁ ଆଣିନା ଠିଆ କିନା ଚେଷ୍ଟା କରୁଛୁ ସମାଜର ଆଗରେ ସତର ଆଗରେ ପହଞ୍ଚିବା ପାଇଁ, କ'ଣ କହିବେ ଏ ପ୍ରୟାସଟା?
ଯେଉଁ ଏଇ ମୁଁ କ'ଣ କି ଗଲେ ବୁଝିପାରିନି, କ'ଣ କହିଲା ଟିକେ।
ଆମେ ଯେଉଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯେଉଁ କଳାକାରମାନେ ଯେଉଁ ରହିଯାଉଛନ୍ତି କିମ୍ବା ତାଙ୍କର ବ୍ୟକ୍ତିଗତ ସମସ୍ୟା ଜାଣିପାରୁନାହାନ୍ତି ଲୋକ, ଯଦି ନିଜସ୍ୱ ଆପଣଙ୍କ ଆଜି ଏଭଳିଆ ପରିସ୍ଥିତିରେ ପଡ଼ିଛନ୍ତି, ପ୍ରାୟତଃ ଫୋନ୍ କରୁନାହାନ୍ତି କେହି ଆପଣଙ୍କୁ କି କୌଣସି ପ୍ରକାର ସାହାଯ୍ୟ ମିଳୁନାହାନ୍ତି, ସେମିତି ପ୍ରାୟତଃ କଳାକାର ଥିବେ, ଏମିତି ଅନେକ କଳାକାର ଥିବେ, ଅନେକ ସମସ୍ୟାର ସମାଧାନ ପରିସ୍ଥିତିରେ ସେମାନେ ବି ପଡ଼ିଥିବେ। ଆମେ ଏକ ପ୍ରୟାସ କରିଛୁ ଯେ ଏମିତି କଳାକାରମାନଙ୍କର ସାକ୍ଷାତକାର ନେବୁ, ସମାଜ ଆଗରେ ଆଣିକିନା ଠିଆ କରିବୁ ସେମାନଙ୍କୁ ଯେ ଗୋଟେ କଳାକାର କେତେ ଦୁଃଖରେ ବି ରହିପାରେ। କିନ୍ତୁ ସମସ୍ତେ ପାଉଡ଼ର ଲଗାଇଲା ପରେ ଦେଖିଦେଉଛନ୍ତି ନା, ପାଉଡ଼ର ଲଗାଇଲା ପରେ ତାଙ୍କ ଘର ପରିସ୍ଥିତି ସିଏ କେମିତି ଚଳୁଛନ୍ତି କ'ଣ ନାହିଁ, ଏଇ ଜିନିଷଟା ଟିକେ କେହି ଅନୁଭବ କରିପାରନ୍ତିନି। ଏଇ ଯେଉଁ ଆମେ ପ୍ରୟାସଟା କରୁଛୁ କେତେ ଦୂର ଠିକ୍, କେତେ ଦୂର ପଦକ୍ଷେପଟା କେମିତି କ'ଣ?
ନାହିଁ ମାନେ ତମେ ଯେଉଁ ୟୁଟ୍ୟୁବ୍ ଏନେ ଯେଉଁ କରୁଛ, ବହୁତ ଭଲ କରୁଛ। ସେମାନେ ଯେଉଁ ଯିଏ ଯୁଆଡ଼େ ଲୁଚିକିନା ରହିଥିବ, ତମେ ହେଟାକୁ ପ୍ରଚାର କରିଦେବ, ଲୋକଲୋଚନ। ତାପରେ ଯେଉଁ ଏଖୁଣି ମୁଁ ଯେଉଁ କଥାଟା କହିଲି, ସେ ତମ ଏ କଥା ମୋ କଥା କିଏ ଶୁଣିପାରିଲା କି? ଆଉ ମୁଁ କେନ୍ତେ କେନ୍ତେ କିନା କହୁଛି କି ସେ ଭଲ ହେଲା ନା କି କିଛି ନାହିଁ। ଏ ପୁଣି ତମେ ଯେଉଁ ୟୁଟ୍ୟୁବରେ ଯେଉଁ ଏଇ ଯେଉଁ କଥାବାର୍ତ୍ତା ଟିକେ ହେଲେ ସାକ୍ଷାତକାର ହେ ଅନୁସାରେ ସମସ୍ତେ ଜାଣିପାରିବେ ଯେ ପରଶୁ ତା ଦେହ କେମିତି, ତା କଥା କେମିତି, ଚାଲିପାରୁଛି କେମିତି, ଏମିତି କହିବେ। ତାପରେ ସେଇଟା ଭଲ କାମଟେ କଲ। ତାପରେ ହେଇତୁ ନାଗି ତମକୁ ଋଣୀ।
ବହୁତ ବହୁତ ଧନ୍ୟବାଦ। ଭାଇଙ୍କର ଆଜି ସାକ୍ଷାତକାର ନେଲେ, ବେଦନା ଜାଣିଲେ, ପରିସ୍ଥିତି ବି ଜାଣିଲେ। ସେ ସନ୍ତୁରୀରୁ ନେଇ ତୁଳସୀପାଳରୁ ନେଇ କୁକୁଡ଼ାଙ୍ଗରୁ ନେଇ ସେ ଗିଡ଼ା ପର୍ଯ୍ୟନ୍ତ ବି ନାଚ ବି ଅଭିନୟ କରିଛନ୍ତି। ଦୀର୍ଘ 15 ବର୍ଷ ନାଚ କଲା ପରେ ଆଜି ଭାଇଙ୍କର ଶରୀର ଅସୁସ୍ଥ କାରଣରୁ ଆଜି ସେ ରହିଛନ୍ତି। ଭିଡ଼ିଓରେ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।